ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୋତେ ଦିନଟିଏ ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଅଂଶଗ୍ରହଣ କରିବା ନିମନ୍ତେ ସୁଯୋଗ ପ୍ରଦାନ କରିଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ମହା ଆଡ଼ମ୍ବର ସହ ସମ୍ପନ୍ନ ହୋଇଛି ମା ଶ୍ୟାମକାଳୀଙ୍କ ପୂଜା ଉତ୍ସବ। ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ମା ଦକ୍ଷିଣକାଳୀ ଦଣ୍ଡ ପରିଚାଳନା କମିଟି ଦଣ୍ଡପଦ ଆନୁକୂଲ୍ୟରେ ଦୀର୍ଘ 14 ଦିନ ଧରି ଧୁମଧାମରେ ପାଳିତ ହୋଇଥିଲା ମା ଶ୍ୟାମକାଳୀଙ୍କ ପୂଜା ଉତ୍ସବ। ମାଙ୍କୁ ପାଖରେ ପାଇ ନିଜକୁ ସୌଭାଗ୍ୟ ମଣୁଥିବା ଭକ୍ତ ଏବେ ମାଙ୍କୁ ମେଲାଣି ଦେଇ ବେଶ ଭାବ ବିହ୍ୱଳ ହୋଇଛନ୍ତି।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ସହାତ୍ରୀ ସ୍ୱାହା ସୁଧା ନମସ୍ତେ। 14 ଦିନ ବ୍ୟାପୀ ଏହି ପୂଜା ମହାଆଡ଼ମ୍ବରରେ ଗ୍ରାମ କମିଟି କରି ଆସୁଥିଲା। କଳସଯାତ୍ରା କରାଯାଇଥିଲା। କଳସଯାତ୍ରା ପରେ ଆମର ଷୋଡ଼ଶ ପୂଜା, ଚଣ୍ଡୀ ପାଠ, ହୋମ, ଜାତନୀତି, ବହୁତ ହୋମ ଆଉ ଶାନ୍ତି ପୂଜା ବହୁତ ଆଡ଼ମ୍ବରରେ ଗ୍ରାମ କମିଟିଙ୍କର ପ୍ରେରଣାରେ ଆମେ ସବୁ ମନ୍ତ୍ର ଉଚ୍ଚାରଣ ସହିତ କରିଥିଲୁ।
ଏ ଆମ 14 ଦିନ ପର୍ଯ୍ୟନ୍ତ ଆମ ଯେଉଁ ସାଂସ୍କୃତିକ କାର୍ଯ୍ୟ ବହୁତ ସବୁ ହେଉଥିଲା। ଆମେ ମାଆଙ୍କୁ ପାଇକି ପାଖରେ ବହୁତ ଖୁସି ଆନନ୍ଦ କରୁଥିଲୁ। ସବୁ ବିପଦ ଦୁଃଖ ସବୁ ଦୂର ହେଉଥିଲା। ଏବେ ଆମେ 14 ଦିନ ପରେ ମାଆକୁ ମେଲାଣି ଦେଲୁ, ହେଲେ ବି ଆମକୁ କ'ଣ ହେଉଛି, ମା ଆମକୁ ଘୋଡ଼େଇକି ରଖିଛନ୍ତି। ଆର ବର୍ଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏଇ ସାମକାଳୀନ ପୂଜା ପାଇଁ। ହେଲେ ବି ଆମେ ମାଆଙ୍କୁ ଦୂରେଇକୁ ଦେବାକୁ ଆମକୁ ବହୁତ ଦୁଃଖ ଲାଗିଲା।
ବାଲିଗୁଡ଼ାର ଦଣ୍ଡପଦରରେ ଦୀର୍ଘ 15 ଦିନ ହେଲାଣି ମା ଶ୍ୟାମକାଳୀଙ୍କର ପୂଜା ଆୟୋଜନ ହୋଇଥିଲା। ଏଥିରେ ବହୁତ ଗୁଡ଼ିଏ ପୌରାଣିକ ନାଟକ, ଯେମିତି ମହାଭାରତ, ରାମାୟଣ ଆଉ ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରାର ଯେଉଁଟା କଂସ ମହାରାଜଙ୍କ ଦରବାର ମଧ୍ୟ ଏଇଠି ଅନୁଷ୍ଠିତ ହେଲା, ଯେଉଁଥିରେ କି ଆମେ ସମସ୍ତେ ବହୁତ ଖୁସି ଅଛୁ। ଏଇ ଅଳ୍ପ ସମୟ ଭିତରେ ବହୁତ କିଛି କରିଛନ୍ତି ଆଉ ଆମ ମାନେ ଦଣ୍ଡପଦର ଗ୍ରାମକୁ, ଗ୍ରାମର ଅଞ୍ଚଳବାସୀ ସମସ୍ତେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଏଠାରେ ବହୁତ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା, ଯେପରିକି ନୃତ୍ୟ ପ୍ରତିଯୋଗିତା, ଯେଉଁଠାରେ କି ମୁଁ ଅଂଶଗ୍ରହଣ କରିଥିଲି। ଏବଂ ଏଠାରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ବରଗଡ଼ ଧନୁଯାତ୍ରାର କଂସ ଦରବାର ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଥିଲା। ଆଉ ରାମାୟଣ, ମହାଭାରତ ଏପରି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଥିଲା।
ମା ଦକ୍ଷିଣକାଳୀ ଶ୍ୟାମାକାଳୀ ପୂଜା ଉପଲକ୍ଷେ ବାଲିଗୁଡ଼ା ତଥା କନ୍ଧମାଳ ଜିଲ୍ଲାରେ ପ୍ରଥମ ଥର କରି କଂସ ଦରବାର ଅନୁଷ୍ଠିତ ହୋଇଥିଲା। ଗୋବିନ୍ଦପୁରର ମା ଦୁର୍ଗା ନାଟ୍ୟ କଳା ପରିଷଦ ଆସି କଳା ପ୍ରଦର୍ଶନ କରି ଏ ଅଞ୍ଚଳର ପ୍ରତ୍ୟେକ ପ୍ରଶାସନିକ ଅଧିକାରୀ ତଥା ବୁଦ୍ଧିଜୀବୀଗଣଙ୍କୁ ନିମନ୍ତ୍ରଣ କରାହେଇଥିଲା ମୋରି ରାଜଦରବାରକୁ। ଆଉ ମୁଁ ତ୍ରିଭୁବନ ବିଜୟୀ ଆଦେଶ କରିଥିଲି ଯେ ତଥା ବାଲିଗୁଡ଼ା ଏବଂ କନ୍ଧମାଳ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି।
19 ତାରିଖରୁ ଆମର କଳସ ଯାତ୍ରା ଆରମ୍ଭ ହୋଇଥିଲା। 20 ତାରିଖରେ ମାଆଙ୍କର ଚଣ୍ଡୀପାଠ ହୋଇଥିଲା। 3 ଦିନ ଧରି ମାଆଙ୍କର ଚଣ୍ଡୀପାଠ କରାଯାଇଥିଲା।
ବହୁତ ଦୁଃଖ ଲାଗୁଛି ଯେ ମା ଆଜି ଆମଠାରୁ ସବୁଦିନ ପାଇଁ ଚାଲି ନଗଲେ ବି ଆର ବର୍ଷକୁ ପୁଣି ଆସିବେ। ଆମକୁ ସମସ୍ତେ କେମିତି ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଏଇ କମିଟିକୁ ବି ମାଆଙ୍କର ଆଶୀର୍ବାଦ ଥାଉ। ସେ ମାଆଙ୍କର ପୂଜା ଏମିତି ସବୁ ବର୍ଷ ଧୁମଧାମରେ ପାଳନ କରୁଥାନ୍ତୁ।
ଦୀର୍ଘ 14 ଦିନ ଧରି ସେହି ଦୃଷ୍ଟିକୋଣରୁ ଆମେ ଯେଉଁ କାଳୀ ପୂଜା କରିଥିଲୁ, 14 ଦିନ ଭିତରେ ରାମାୟଣ, ମହାଭାରତ, ମହାନ ପୌରାଣିକ ନାଟକ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମିନି ବଜାର ସହିତ କଂସ ଦରବାର, ଆପଣମାନେ ଦେଖୁଥିବେ ବରଗଡ଼ ଧନୁଯାତ୍ରାର ଯେଉଁ ଛାୟା କଂସ ଥିଲେ, ସେ ଛାୟା କଂସ ମହାରାଜଙ୍କର ଦରବାର ଏଇଠି ମଧ୍ୟ ଆୟୋଜନ କରାଯାଇଥିଲା। ତେଣୁ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ବହୁ ଆଡ଼ମ୍ବରରେ ଏହି କାର୍ଯ୍ୟ ସମ୍ପାଦନ ହୋଇଛି।
ମା ଶ୍ୟାମକାଳୀଙ୍କ ପୂଜା ଅବସରରେ ମହାଭାରତ, ରାମାୟଣ ଭଳି ପୌରାଣିକ ନାଚ ସାଙ୍ଗକୁ ମୀନା ବଜାର ଓ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପ୍ରତିଦିନ ମା ଶ୍ୟାମକାଳୀଙ୍କ ଦର୍ଶନ ସାଙ୍ଗକୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଦରବାର କାର୍ଯ୍ୟକ୍ରମ ଦେଖିବାକୁ ବହୁତ ସଂଖ୍ୟାରେ ଭିଡ଼ ଜମିଥିଲା। ଶାନ୍ତିପୂର୍ଣ୍ଣ ଭାବେ ମା ଶ୍ୟାମକାଳୀଙ୍କ ପୂଜା ପାଳନ ନେଇ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କନ୍ଧମାଳ ଜିଲ୍ଲା ବାଲିଗଡ଼ାରୁ କଳିଙ୍ଗ ଟିଭି ରିପୋର୍ଟର ଗୋପୀନାଥ ମିଶ୍ରଙ୍କ ସହ ମୁଁ ତନ୍ମୟରାଜ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।